ବର୍ଷା ବେଶୀ ନାହିଁ, ଜାଇକା କାମରେ ବନ୍ଦ କରୁଛି ନା, ସେ ପାଣି ଭର୍ତ୍ତି ହେଇଯାଉଛି। ହଁ।
କେତେ ସମୟ ହେଲାଣି ପାଣି ହେଲାଣି?
କାଲିଠୁ ତ ଅଛି, ଆଉ ଘଣ୍ଟେକୁ ଆସୁଛି, ଘଣ୍ଟେକୁ ପୁଣି ଭର୍ତ୍ତି ହେଇଯାଉଛି। ହଁ।
ଆଚ୍ଛା, କ'ଣ ଅସୁବିଧା ଯିବା ଆସିବା?
ଯିବା ଆଉ ସେମିତି ହଇରାଣ, ପିଲା ଛୁଆକୁ ନେଇକି।
ଆପଣ ଘର ଦୁଆର ମୁହଁରେ ପୁରା ପାଣି?
ହଁ, ଚାଲନ୍ତୁ।
ଘରୁ କେମିତି, ଘରୁ ତ ବାହାରି ହେଉନଥିବ?
ସେମିତି ଆଉ ନ ବାହାରିଲେ କ'ଣ ଖାଇବା?
କ'ଣ କେମିତି ଚଳୁଛନ୍ତି, ଅସୁବିଧା ହଉନି?
ଅସୁବିଧା ତ ଅଛି, ଆଉ କ'ଣ କରିବା ଆମେ?
थोड़ा सा पानी पड़ जाने से यही हालत है, और अगर ज़्यादा पड़ जाए तो फिर डोंगा, यानी इसमें डोंगा और आदमी घुस के चलेगा, ये हाल है।
ଏଟା କୋଉ ଜାଗା ଆପଣ କୋଉ ସାହି?
ये ଅଛି ବାକड़ा बासाही, मकड़ा बासाही ଅଛି और ये VIP लोग ଅଛି सब। ये कटक, ये अपना कटक है और ग्रीन
ଘର ଆଗରେ ତ ପୁରା ମାନେ ବାରଣ୍ଡାକୁ ପୁରା ପାଣି ଲାଗିଛି।
पूरा पानी पानी हर वक्त रहता है, नहीं पानी होने से ये हाल है।
ବର୍ଷା ତ ବେଶୀ ନାହିଁ ପାଣି।
अब हाँ, पानी जब होगा तो फिर बोल रहे हैं ना, इतना घुस घुस के जाना पड़ता है पूरा।
ବର୍ଷା ତ ବେଶୀ ନାହିଁ।
नहीं, ये हाल है कटक।
କାହାକୁ ଆପଣ କହିଲେଣି ଆପଣଙ୍କ ଏଠିକା କର୍ପୋରେଟର?
कॉपरेटर कोई सुनता ही नहीं है। हाँ, वो आराम से सोया हुआ घर में है।
ବର୍ଷା ନଥିଲେ ବି ପାଣି ହେଉଛି, ବର୍ଷା ଥାଇକି ବି ପାଣି ଆହୁରି ଅଧିକା ହେଉଛି। ଏପଟୁ ନାଳ ଗୋଟେ ଜାମ୍ ହେଇଛି, କହିଲେ ବି ତାକୁ ଫିଟଉନାହାନ୍ତି କି ନାହିଁ। ସେପଟେ ଜାଇକା ହେଇଛି, କ'ଣ ଜାଇକା ଇଏ କରୁଛି, ଜାଇକା ଇଏ କରୁଛି। ଆମର ସେ ସମସ୍ୟା କିଛି ନାହିଁ, ତମେ କର୍ପୋରେଟର କୁହ। କର୍ପୋରେଟର କହିଲା କ'ଣ ନା ମେନାଜି, ଆମେ ପମ୍ପ ଲଗେଇଛୁ। କାଲି ସୁଭାଷ ସିଂଙ୍କୁ କହିଲା କ'ଣ ଆମେ ବୁଲୁଛୁ, ଦେଖୁଛୁ, ବାଇକ୍ ଦେଖିଲା, କହିଲେ କେଶବପୁର ଅଛୁ। ସାଇକେଲ ନେଇ ଗଲାକୁ କେହି କୁଆଡ଼େ କାହାକୁ କହିଲି ଗୋଟେ ବି ନାହିଁ। ହେଲା, ସବୁବେଳେ ଆମେ ସମସ୍ୟା ଭୋଗୁଛୁ। ଏତେ ପାଣିରେ ଛୁଆ ପିଲା ବେମାରୀ ପଡ଼ୁଛୁ, ନା ଯାଇପାରୁଛୁ କୁଆଡ଼େ କାମ କରିବା ପାଇଁ ନା କ'ଣ। ଗୋଟେ ରିକ୍ସା ଡାକିଲେ 100 ଟଙ୍କା ଆମେ ନେବୁ ପାଣି ଭିତରକୁ। ସବୁବେଳେ ବାରମ୍ବାର ଏ ଗଳିର ଅସୁବିଧା। ଏଇଟା ହେଉଛି ମେନ୍ ରାସ୍ତା, ବକ୍ସିବଜାର ଯିବା ପାଇଁ, କ୍ୟାପିଟାଲ ପାଖକୁ ଯିବା ପାଇଁ, ବାଦାମବାଡ଼ି ଯିବା ପାଇଁ ସବୁ ହେଉଛି ଏଇ ମେନ୍ ରାସ୍ତା ଏଇଟା।
ଡ୍ରେନ୍ଟା କ'ଣ ପାଇଁ ବନ୍ଦ କରାହେଇଛି?
ଡ୍ରେନ୍ ବନ୍ଦ କରି ସେମାନେ କହୁଛନ୍ତି ଜାଇକା ବନ୍ଦ କରିଛି, ଜାଇକା କାମ ଅଛି, ବନ୍ଦ ଅଛି। କି ଜାଣି ସେଟା ଆମେ କେମିତି ଜାଣିବୁ? ହଁ, ଆମେ କହୁଛୁ ହଉ, ଯଦି ବନ୍ଦ ହୁଏ ତମେ ସଫା କରିଦିଅ। ନାଇଁ, ଆମର ସେ କାମ ନାହିଁ। ଜାଇକା ବାଲା କହିଲେ, କର୍ପୋରେଟର କହିଲା ନା ସେ ସଫା ହେଇଛି, ତମେ କ'ଣ ବ୍ୟସ୍ତ ହୁଏନି, ଏଇ କଥା କହୁଛନ୍ତି। ତା ଘରକୁ ଗଲେ ଘରେ ରହିଥିବ, କହିବ ଘରେ ନାହାନ୍ତି। ଫୋନ୍ କଲେ ଫୋନ୍ କରିକି ଥକା ହେଇଥିବ, ଫୋନ୍ ଧରିବେନି, କିଛି ନାହିଁ। କେତେ ଧରିବ, କ'ଣ ନା କ'ଣ ହେଲା, ଅସୁବିଧା କ'ଣ ଅଛି, ପମ୍ପ ଲାଗିଛି କହିକି ଫୋନ୍ କାଟି ଦେଉଛନ୍ତି।
ସବୁବେଳେ ଏମିତି ବର୍ଷା ହେଲେ?
ସବୁବେଳେ, ସବୁବେଳେ। ଏଇଠି ବାସିନ୍ଦାମାନେ ଅଛନ୍ତି, ପଚାରନ୍ତୁ, 2000 ପାଖାପାଖି ଲୋକ ଅଛନ୍ତି ଏ ସାହିରେ।